ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ବାଳକାଟି ଦଳିତ ସାହି ଗ୍ରାମ ବସନ୍ତପିଢ଼ି ଦୁଇ ଗାଁର ଲୋକେ ଯାତାୟାତ କରିବା ପାଇଁ ରାସ୍ତାଟିଏ ନାହିଁ। ଏବେ ଗ୍ରାମବାସୀ ଏକାଠି ହୋଇ ପୂର୍ବତନ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ସେହି ଗାଁର ରାସ୍ତା ସମସ୍ୟାକୁ ଜଣାଇଛନ୍ତି। ଆମର ଯାତାୟାତ ପାଇଁ ରାସ୍ତାଟିଏ ଥିଲା, ଏବେ ପାଣି ଜମା ହେବାରୁ ଆମେମାନେ ଓ ସ୍କୁଲକୁ ପିଲା ଯାଇପାରୁନାହାନ୍ତି। ଏ କଥାକୁ ଶୁଣିଲା ପରେ ପୂର୍ବତନ ବିଧାୟକ ସହିତ ପବିତ୍ର କୁମାର ଭୋଇ ଓ ଝିଲି ସାମନ୍ତରାୟ ଏବଂ ଅନ୍ୟମାନେ ବୁଲି ଦେଖିଥିଲେ ସେ ରାସ୍ତା କିପରି ଅବସ୍ଥାରେ ଅଛି ଓ ଗ୍ରାମବାସୀ ଲୋକଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ଗ୍ରାମବାସୀଙ୍କୁ କହିଥିଲେ, ଏକ ଲିଖିତ ଆକାରରେ ଦିଅନ୍ତୁ, ଆପଣମାନଙ୍କ ଦୁଃଖକୁ ଦୂର କରାଯିବ। ଏଠି ଏକ ପ୍ରଶ୍ନ ଉଠୁଛି, ଦେଖିବାକୁ ମିଳିଛି ବାଲିଅନ୍ତା ବ୍ଲକରେ ଏପରି ଅନେକ ସ୍ଥାନରେ ଏଭଳି ସମସ୍ୟାରେ ଲୋକେ ରହୁଛନ୍ତି। ବିଲ୍ଡରମାନେ ସରକାର ଜାଗାକୁ ମାଡ଼ି ବସି ସଫେଇ ନାଳ ପୋତି ଦେବା ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୋଟେ କଥା ହେଲା କ'ଣ, ଏବେ ଯେଉଁ ବିଲ୍ଡର୍ସ ମାନେ ପଶିଯାଇଛି, ସେ ବିଲ୍ଡର୍ସ ମାନେ ଯେଉଁ ନୟନଜୋଡ଼ି ଯେଉଁଟା ଥିଲା, ଅଧିକାଂଶ ଜାଗାରେ ବନ୍ଦ ବାନ୍ଦ କରି ପ୍ଲଟିଂ କରି ଦେଉଛନ୍ତି। ଲୋକ ବି ଘର କଲାବେଳେ ମଧ୍ୟ ଯେଉଁ ଜାଗାରେ ପାଣି ପାସ୍ କରିବା କଥା, ସେ ଜାଗାକୁ ବି ଲୋକମାନେ ଘର କରି ଦେଉଛନ୍ତି। ତେଣୁକରି ସରକାରୀ ଜାଗା ମଧ୍ୟ ବହୁତ ଲୋକ ମାଡ଼ି ବସିଛନ୍ତି। ସେଥିପାଇଁ ଇଏ ଯେଉଁ ସମସ୍ୟା ଦେଖାଦେଇଛି, ଆଗରେ ସେ ବାଟେ ପାଣି ପାସ୍ ହେଉଥିଲା, ସେ ଜାଗାରେ କ'ଣ ଏମାନେ କହୁଛନ୍ତି ଯେ ପ୍ଲଟିଂ କରି ବିଲ୍ଡର୍ସ ମାନେ ବିକିବେ। ଲୋକ ସରକାରୀ ଜାଗାରେ ଘର କଲେ ପାଣି ନିଷ୍କାସନ କେଉଁ ବାଟେ ବର୍ତ୍ତମାନ ହେବ? ତେଣୁକରି ଆମେ ବର୍ତ୍ତମାନ ଲୋକମାନଙ୍କୁ ମୁଁ କହିଲି, ତୁମର ଯେଉଁଠି ଅସୁବିଧା ଅଛି ତୁମେ ଲିଖିତ ଆକାରରେ ଦିଅ। ଦେଲେ ଆମେ ତହସିଲଦାରକୁ ଏବଂ ଆମେ ଦରକାର ହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟ ମିନିଷ୍ଟରକୁ ଲେଖିବୁ ଯେ ଏଇ ସରକାରୀ ଜାଗା ଅନେକ ଲୋକ ମାଡ଼ି ବସିଛନ୍ତି, ପାଣି ନିଷ୍କାସନ ହେଇପାରୁନି, ରାସ୍ତା ଉପରେ ଆଣ୍ଠୁଏ ପାଣି ହେଇଯାଉଛି। ତେଣୁ ଲୋକ ଯେଉଁଠି ଅଭିଯୋଗ କରିବେ ନାହିଁ, ଆମେ ଜାଣିବା କେମିତି? ସବୁ ଜିନିଷ ଜାଣିପାରିବା? ଆଜି ମୁଁ ଏଠି ଆସିଲି, ଦେଖିଲି, ଲୋକଙ୍କୁ କହିଲି ତୁମେ ଲିଖିତ ଆକାରରେ ଦିଅ। ଦେଲେ ମୁଁ ତାକୁ କଲେକ୍ଟରଙ୍କୁ ଲେଖିବି, ତହସିଲଦାରକୁ, ସବ୍ କଲେକ୍ଟରକୁ, ଯେ ଲୋକଙ୍କୁ ଅସୁବିଧା ନ ହେଉ। ଆମ ସରକାର ଚାହୁଁଛନ୍ତି ଲୋକ କିଛି ଅସୁବିଧା ନ ଭୋଗୁ। ତେଣୁକରି ଆମେ ସେ ବ୍ୟବସ୍ଥା କରିବୁ କେମିତି ଲୋକଙ୍କ ସୁବିଧା ହେବ।
ମୁଁ ପବିତ୍ର କୁମାର ଭୋଇ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଯୋଜକ ଅଛି। ଡକ୍ଟର ଅରବିନ୍ଦ ଢାଲିଙ୍କି ସେ ପୂର୍ବତନ ମନ୍ତ୍ରୀ ଥିଲେ, ବର୍ତ୍ତମାନ ବି ଏହାର ବିଧାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ। ଯେ ଆମର ଏ ଯେଉଁ ଦୁଇଟା ସେବାବସ୍ତି ଅଛି, ଯେ ଅନ୍ୟ ଭାଷାରେ ଦଳିତ ସାହି, ଆମେ ସେବାବସ୍ତି କହୁ, ଯେ ଦୁଇଟି ସାହିକି ଲୋକ ବର୍ଷା ଟିକେ ହେଲେ ଯାଇ ଯିବା ଆସିବା କରିପାରୁନାହାନ୍ତି, ଅଣ୍ଟାଏ ପାଣି ହେଇଯାଉଛି। ଯେଉଁ ଗାମୁଛା ଦରକାର ପଡ଼ୁଛି ଯିବା ଆସିବା କରିବା ପାଇଁ, ଯେ ଲୋକ ଏକଦମ ହଇରାଣ। ପାଣି ବି ଜମିକି ସେଠି ମଶା ସବୁ ରହିକି ଲୋକଙ୍କୁ ପ୍ରାୟ ଡେଙ୍ଗୁ ଫେଙ୍ଗୁ ହେବା ଅବସ୍ଥାରେ ହେଲାଣି। ତ ଏଠି କେମିତି ତୁରନ୍ତ ଜଳ ନିଷ୍କାସନ କରାଯିବ, ତାହେଲେ ଦୁଇଟା ସେବାବସ୍ତି ଏକଦମ ଅନ୍ଧାର ଭିତରେ ରହିଯିବେ, କେହି ବାହାରି ପାରୁନାହାନ୍ତି ବାହାରକୁ, ବହୁତ ଅସୁବିଧା ଅଛି। ତେଣୁ ଆଜି ଯେଉଁ ଦାଦା ଆସିଥିଲେ, ତାଙ୍କୁ କୁହାଯାଇଛି ସେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ପକାଇବେ ଏବଂ ଯେଉଁ ଆମର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ସେ ତହସିଲଦାରଙ୍କୁ କହିବେ ଏବଂ ଆମର ଆର୍ଆଇଙ୍କୁ ବି କହିବେ ଯେ ଏଠି ତୁରନ୍ତ ଜଳ ନିଷ୍କାସନ ନ କଲେ ଲୋକ ରୋଗରେ ପଡ଼ିବେ, ବହୁତ ଲୋକ ଏଠି ହଇରାଣ ହେଉଛନ୍ତି। ଏବେ ଆଡ଼ିସନାଲ୍ ତହସିଲଦାର ପାଖରେ ଆମେ ବସିଥିଲୁ, ସେ ବି କହିଛନ୍ତି ଯେ ଆର୍ଆଇଙ୍କି ରିପୋର୍ଟ କରିବେ ବୋଲି। ଆଜି ଦାଦା ଆସିଲେ, ଆର୍ଆଇଙ୍କି ରିପୋର୍ଟ କରାହେଲେ ସେମାନେ ଦେଖିବେ ଯେ ପ୍ରକୃତରେ ଜଳ ନିଷ୍କାସନ କେଉଁପଟେ ହେଉଥିଲା। ସେଇ ଜାଗା ଦେଖିଲେ ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସୁଛନ୍ତି, ଗଭର୍ଣ୍ଣମେଣ୍ଟ ଜାଗା ଥିଲା ଯିବା ପାଇଁ, ଯେଉଁ ଲୋକ ମାଡ଼ି ବସୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାକୁ, ବିଲ୍ଡର ସେମାନେ ମାଡ଼ି ବସୁଛନ୍ତି, ସେ ଜାଗାଟା ସଫା କରାହେଲେ ପାଣି ଆରାମରେ ପଳେଇଯିବ, କିଛି ଅସୁବିଧା ହେବନି ଲୋକଙ୍କର। ୟା ଭିତରେ ମିନିମମ୍ 200 ପରିବାର ଅଛନ୍ତି।
ଏବେ ଦେଖିବାକୁ ବାକି ରହିଲା, ଆମ ପ୍ରସାରଣ ପରେ ଦଳିତ ସାହିକୁ କେବେ ଯାତାୟାତ ପାଇଁ ରାସ୍ତାର ସୁବିଧା କରାଯାଉଛି। ବାଲିଅନ୍ତାରୁ ମୁଜେସନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।